This is the silver play button of Odia Fastech. ଆପଣ ବି ଜଣେ ଯଦି ୟୁଟ୍ୟୁବର ଅଟନ୍ତି ଏବଂ ଆପଣ ବି ଭାବୁଥିବେ ବା ଆପଣ ଭାବୁଥିବେ ଯେ ମୋତେ ଏହି ସିଲଭର ପ୍ଲେ ବଟନ୍ଟି କେବେ ମିଳିବ, ଲୋକଙ୍କର ଭଲ ପାଇବା କେବେ ମିଳିବ ଆପଣ ଭାବୁଥିବେ। ତ ମୋତେ ଏହି ସିଲଭର ପ୍ଲେ ବଟନ୍ଟି କେବେ ମିଳିଥିଲା ଏବଂ ଏହାର ସତ୍ୟତା କ'ଣ, କେତେ ଦିନ ମଧ୍ୟରେ ମୁଁ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଥିଲି, କେତେ ଦିନ ମଧ୍ୟରେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କଲି ଏବଂ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିନାହିଁ ଏବଂ ସବସ୍କ୍ରାଇବର କ'ଣ ଡିପେଣ୍ଡ କରେ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏହି ସିଲଭର ପ୍ଲେ ବଟନ୍ ବିଷୟରେ ଜାଣିପାରିବେ ଏବଂ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଜଣେ ୟୁଟ୍ୟୁବର ଅଟନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ରୁହନ୍ତୁ, ମାଇକ୍ ଖୋଲି ଯାଇଛି। देखो देखो मुझे भूल ना जाना, देखो मुझे भूल ना जाना, मैं मुझे लेके चलो ना, चलो ना। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏହି ସିଲଭର ପ୍ଲେ ବଟନ୍ଟି କେବେ ମୋତେ ମିଳିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ସିଲଭର ପ୍ଲେ ବଟନ୍ଟି ଦେଖୁଛନ୍ତି, ଏହା ମୁଁ ସର୍ଟ ଭିଡ଼ିଓରେ କମ୍ପ୍ଲିଟ୍ କରିକି ଆଣିନାହିଁ। ଏହି ସିଲଭର ପ୍ଲେ ବଟନ୍ଟି ଯେତେ ବି ଲଙ୍ଗ୍ ଭିଡ଼ିଓ ଥିଲା, ସେହି ସମୟରେ ମୁଁ ଏହାକୁ କମ୍ପ୍ଲିଟ୍ କରିଥିଲି। 2018ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଏବଂ 5 ମାସ ମଧ୍ୟରେ ମୁଁ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିଲି ଆଉ ମୋତେ 5 ମାସ ମଧ୍ୟରେ ଏହି ସିଲଭର ପ୍ଲେ ବଟନ୍ଟି ମିଳିଯାଇଥିଲା। ତାପରେ 2 ବର୍ଷ ମଧ୍ୟରେ ମୁଁ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିଲି ଏବଂ ମୋର 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଥିଲା। 2020ରେ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ 2026 ଆସିଯାଇଛି, 5 ବର୍ଷ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇନାହିଁ। ବର୍ତ୍ତମାନ 7,70,000 ସବସ୍କ୍ରାଇବର ଅଛନ୍ତି। ତ କାହିଁକି ଅଟକିଗଲା, ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ପ୍ରଥମେ କ'ଣ ଥିଲା ନା, ଆମେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଥିଲୁ ଏବଂ ସେହି ସମୟରେ ସର୍ଟ ଏମିତି ନଥିଲା। ଆଉ ବର୍ତ୍ତମାନ ଯେମିତି ଘରେ ଘରେ ଗୋଟିଏ ଗୋଟିଏ ୟୁଟ୍ୟୁବର ଅଛନ୍ତି, ସେମିତି ୟୁଟ୍ୟୁବର ନଥିଲେ। ଆଉ ସେହି ସମୟରେ ଟିକଟକ୍ ଥିଲା। ଟିକଟକ୍ରେ ଲୋକମାନେ ସର୍ଟ ଭିଡ଼ିଓ ଦେଖୁଥିଲେ, ମଜା ମଜଲିସ୍ ଫନ୍ ପାଇଁ ଦେଖୁଥିଲେ। କିନ୍ତୁ ତାପରେ ପରେ ୟୁଟ୍ୟୁବ୍ ମଧ୍ୟ ତା'ର ଟିକଟକ୍ ପ୍ଲାଟଫର୍ମ ଆଣିବାକୁ ଲାଗିଲା। ମାନେ ୟୁଟ୍ୟୁବ୍ ଟିକଟକ୍ ହେଉଛି ସର୍ଟସ୍, ଯେମିତିକି ରିଲ୍ସ ଯେମିତି ଆମେ ଦେଖୁଛୁ। ଇନଷ୍ଟାଗ୍ରାମ ହେଉଛି ଟିକଟକ୍, ତାପରେ ୟୁଟ୍ୟୁବ୍ ସର୍ଟ ହେଉଛି ଗୋଟେ ଟିକଟକ୍। ତ ଟିକଟକ୍ ବ୍ୟାନ୍ ହୋଇଗଲା, କିନ୍ତୁ ଏହି ଟିକଟକ୍ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଯେଉଁ ଆପଣ ସର୍ଟ ଦେଖୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଟିକଟକ୍ ଷ୍ଟାର। ସେମାନେ ଟିକଟକ୍ରୁ ଏହି ଆପ୍ ଗୁଡ଼ିକୁ ସର୍ଟ ମାଧ୍ୟମରେ ଆସିଥିଲେ ଏବଂ ତାଙ୍କ ପାଇଁ ବର୍ତ୍ତମାନ ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ ଭ୍ୟୁଜ୍ କମ୍ ଯାଉଛି। ବହୁତ ଓଲ୍ଡ ଚ୍ୟାନେଲ୍ ଗୁଡ଼ିକର ଯଦି ଆପଣ ଦେଖିବେ, ତାହେଲେ ତାହା ବହୁତ କମ୍ ଯାଉଛି। ମାଇ ସ୍ମାର୍ଟ ସପୋର୍ଟ ହେଉ, ଟେକ୍ନିକାଲ୍ ଗୁରୁଜୀ ହେଉ, ତାପରେ ବହୁତ ଏମିତି ଅଛି ଚ୍ୟାନେଲ୍ ଯେଉଁଟାକି ବର୍ତ୍ତମାନ କମ୍ ଭ୍ୟୁ ଯାଉଛି। କାହିଁକି ନା ସେହି ସମୟରେ ଲୋକମାନେ ଲଙ୍ଗ୍ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଥିଲେ, ଜ୍ଞାନ ହାସିଲ କରିବାକୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ଫନ୍, ମଜାମସ୍ତି ଦେଖୁଛନ୍ତି। 30 ସେକେଣ୍ଡ ସ୍କ୍ରୋଲ୍ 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 କରିକି ତାଙ୍କର ଦିନ କଟିଯାଉଛି ଆଉ ବର୍ତ୍ତମାନ ବହୁତ ଶୀଘ୍ର ତାଙ୍କ ସମୟ ଚାଲିଯାଉଛି। ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ତ ଏହା ହିଁ ହେଉଛି ମୁଖ୍ୟ କାରଣ। ତ ବର୍ତ୍ତମାନ ଜାଣିବା ଯେ ମୋର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ୟୁଟ୍ୟୁବରେ କନସିଷ୍ଟେନ୍ସି, ମାନେ ଲଗାତାର ରେଗୁଲାର ଭାବରେ ୟୁଟ୍ୟୁବକୁ କଲି ନାହିଁ, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି ନାହିଁ, ଛାଡ଼ିଦେଲି। ଗୋଟିଏ 2021ରେ ହିଚାଇକିଂ ବାହାରିଥିଲି, ମାନେ ଲିଫ୍ଟ ନେଇକି ଭାରତ ଯାତ୍ରା କରିଥିଲି, ଚାରିଧାମ କମ୍ପ୍ଲିଟ୍ କରିଥିଲି, ବୁଲିଥିଲି ଲିଫ୍ଟ ନେଇକି, କେବଳ ଲିଫ୍ଟ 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 ମାଗିକି ଲିଫ୍ଟରେ ଏକା ସାରା ଭାରତ ବୁଲିଥିଲି। ଆଉ କେବଳ ଖାଇବା ପିଇବା, ମନ୍ଦିର, ଗୁରୁଦ୍ୱାରା କିମ୍ବା ଅନ୍ୟାନ୍ୟ ସ୍ଥାନରେ ମୁଁ ରହିଯାଉଥିଲି, କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହୁଥିଲି ଆଉ ସାରା ଭାରତ ଭ୍ରମଣ କଲି। କମ୍ ଖର୍ଚ୍ଚରେ ମୁଁ ପୁରାପୁରି ସାରା ଭାରତ ବୁଲିଲି, ଏକ୍ସପିରିଏନ୍ସ ଗେନ୍ କଲି ଆଉ ଦେଖିଲି। ଆଉ ଓଡ଼ିଆ ଫାଷ୍ଟଟ୍ୟାଗ୍ରେ ଭିଡ଼ିଓ ପକାଇବା ଛାଡ଼ି ଦେଇଥିଲି। କେବେ କେବେ ଭିଡ଼ିଓ ଛାଡ଼ୁଥିଲି, ତାହା ମଧ୍ୟ ଏତେ ଭଲ ଭିଡ଼ିଓ ନଥିଲା, ଏତେ ଦମଦାର ଭିଡ଼ିଓ ନଥିଲା। ଭିଡ଼ିଓରେ କିଛି କ୍ୱାଲିଟି ଇନକ୍ରିଜ୍ ହେଲା ନାହିଁ, ଏନହାନ୍ସ ହେଲା ନାହିଁ। ଭିଡ଼ିଓରେ କିଛି ବ୍ୟାକଗ୍ରାଉଣ୍ଡ, VFX, music, CFX ଯାହା ବି ଅଛି, ତାହା ହେଲା ନାହିଁ। ସେଥିପାଇଁ ଲୋକମାନେ ତାହା ଦେଖିବା ଭୁଲିଗଲେ। କାହିଁକିନା ବର୍ତ୍ତମାନ ସମୟରେ ଲୋକଙ୍କୁ VFX, music, text animation, background animation ଏସବୁ ଦେଖିବା ପାଇଁ ପସନ୍ଦ ଲାଗୁଛି। କାହିଁକିନା ଲୋକମାନଙ୍କୁ ସତ୍ୟତା, ସତ କଥା ଶୁଣିବାକୁ, ଯେମିତି ବର୍ତ୍ତମାନ ମୁଁ ଯଦି ପୋଡ଼କାଷ୍ଟ କରିବି ଆଉ ସତ କଥା କହିବି, ତାହେଲେ ସେମାନେ ତାହା ସ୍କିପ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଯଦି ସେଥିରେ ଭଲ ଭାବରେ ବ୍ୟାକଗ୍ରାଉଣ୍ଡ, CFX, VFX, animation ଯଦି ଥିବ, ସେ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ନଚେତ୍ ସେ ଭିଡ଼ିଓକୁ ସ୍କିପ୍ କରିକି ସେମାନେ ଛୋଟ, ଆମ ପାଖରେ ସମୟ କମ୍ ଅଛି ବୋଲିକି ସେମାନେ ସର୍ଟ ଭିଡ଼ିଓ ଦେଖିବେ। କିନ୍ତୁ ସର୍ଟ ଭିଡ଼ିଓରେ କିଛି ଶିଖିବେ ନାହିଁ, କିଛି ସମୟ ତାହା ମନରେ ରହିବ, ତାହା ଫୁରକିନା କୁଆଡ଼େ ଉଡ଼ିଯିବ। କିନ୍ତୁ ଲୋକମାନେ ସେଥିରେ ଆଦତ ବନେଇ ନେଇଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖିବା ଛାଡ଼ି ଦେଇଛନ୍ତି। ଏହା ହେଉଛି ମୁଖ୍ୟ କାରଣ। ଯଦି ଆପଣ ଜଣେ ୟୁଟ୍ୟୁବର ଅଟନ୍ତି, ତାହେଲେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ପୁରାପୁରି ରେଗୁଲାର ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏନହାନ୍ସ କରନ୍ତୁ, ଭିଡ଼ିଓ କ୍ୱାଲିଟି ବଢ଼ାନ୍ତୁ, ସ୍କ୍ରିପ୍ଟ ଲେଖିକି କରନ୍ତୁ। ମୁଁ ବିନା ସ୍କ୍ରିପ୍ଟରେ ଯେତେ ବି ଭିଡ଼ିଓ ବନେଇଥିଲି, 5 ଲକ୍ଷ ସବସ୍କ୍ରାଇବର ପର୍ଯ୍ୟନ୍ତ ବିନା ସ୍କ୍ରିପ୍ଟରେ ବନେଇଥିଲି। ସେହି ସମୟରେ ଭଲ ଭଲ ଯୋଜନା ଗୁଡ଼ିକ ଆସିଥିଲା, ସେହି ଯୋଜନା ଇନଫର୍ମେସନ୍ ଦେଉଥିଲି। ବହୁତ ସାରା ୟୁଟ୍ୟୁବର ଥିଲେ, କାହାକୁ ଲକ୍ ସାଥ ଦେଲା ତ କାହାକୁ ଦେଲା ନାହିଁ। କାହାର 5 ଲକ୍ଷ ସବସ୍କ୍ରାଇବର ହେଲା ତ କାହାର 2 ଲକ୍ଷ ସବସ୍କ୍ରାଇବର ହେଲା, କିଏ ଛାଡ଼ିଦେଲା ତ କିଏ ଆଗକୁ ବଢ଼ି ଚାଲିଲା, କିଏ ମିକ୍ସ କଣ୍ଟେଣ୍ଟ ଛାଡ଼ିକି ନ୍ୟୁଜ୍ ବନେଇକି ଲକ୍ଷ ଲକ୍ଷ ସବସ୍କ୍ରାଇବର ଗେନ୍ କରିଦେଲେ, ଆଉ ଫେକ୍ ଇନଫର୍ମେସନ୍ ଦେଇକି, ଫେକ୍ ଆଡ଼ଭର୍ଟାଇଜ୍ ଦେଖେଇକି ମିଲିୟନ୍ ସବସ୍କ୍ରାଇବର ମଧ୍ୟ ଗେନ୍ କରିନେଲେ। ଯେମିତିକି ଏମିତି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି। ବର୍ତ୍ତମାନ ଯେଉଁ OTV ହେଉ, ଭାସ୍କର ହେଉ, ଯେତେ ବି ଆପଣ ଦେଖୁଛନ୍ତି, ଏସବୁ ଚ୍ୟାନେଲ୍ ସେହି ସମୟରେ ୟୁଟ୍ୟୁବରେ ନଥିଲା, କୌଣସି ନ୍ୟୁଜ୍ ଚ୍ୟାନେଲ୍ ନଥିଲା। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ରେ ତାହା ମିଲିୟନ୍ ମିଲିୟନ୍ ପାର କରିଯାଇଛି। କାହିଁକିନା ଲୋକମାନେ ସତ୍ୟତାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି। କିଛି ମିଛ, କିଛି ଖବର, କିଛି ହଟପଟ, କିଛି ଚଟମଟ, କିଛି ଏମିତି ଚଟପଟା ନ୍ୟୁଜ୍, କିଛି ଥମ୍ବନେଲ୍, କ୍ଲିକ୍ ବେଟ୍ ଏସବୁ ଦେଖିବାକୁ ପସନ୍ଦ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ସିରିଜ୍ ବନେଇକି ଦେଇଦିଅନ୍ତି, କିନ୍ତୁ ଆପଣମାନଙ୍କ ମନରେ ଇଚ୍ଛା ନାହିଁ କିମ୍ବା ଆପଣ ସେସବୁ ଜାଣିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁନାହିଁ। ଆଉ କାହିଁକିନା ଫ୍ରିରେ ଯଦି ମୁଁ ଏହା କହିବି, ତାହେଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। କାହିଁକିନା ଯଦି ମୁଁ ଫ୍ରିରେ କହିବି, ତାହେଲେ ହଁ, ସେ କ'ଣ ଜାଣିଛି, ତାକୁ କ'ଣ ଅଛି, ସେମିତି କହିଦେବେ। କିନ୍ତୁ ସେଥିପାଇଁ ମୁଁ କହୁନାହିଁ। ବହୁତ କିଛି ଏମିତି ସିକ୍ରେଟ୍ ଅଛି, ଯେମିତିକି ୟୁଟ୍ୟୁବରେ ମୁଁ ଯଦି ଅନ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେଖେଇବି, ସିକ୍ରେଟ୍ ଚ୍ୟାନେଲ୍, ଆଉ ତାହା ମୁଁ ଆପଣମାନଙ୍କୁ ସେଥିରେ ପଇସା ମନିଟାଇଜେସନ୍ ଅନ୍ କରିକି ଦେଖେଇବି, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଆପଣମାନେ ମୋତେ ବିଶ୍ୱାସ କରିବେ ନାହିଁ ଯେ ୟୁଟ୍ୟୁବ୍ କ'ଣ, କେମିତି କରାଯାଏ, କାହିଁକି ମନିଟାଇଜେସନ୍ ହୋଇଥାଏ, ଫେସଲେସ୍ ଚ୍ୟାନେଲ୍ରେ କେମିତି ମନି ଅର୍ନ କରାଯାଏ। ହଁ, ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଚେଞ୍ଜ ହୋଇଯାଇଛି, ବହୁତ ବଦଳି ଯାଇଛି। ଲଙ୍ଗ୍ ଭିଡ଼ିଓକୁ ପ୍ରିଫର୍ କରୁନାହିଁ, ସଜେଷ୍ଟେଡ଼ରେ ଆଣୁନାହିଁ, ଲଙ୍ଗ୍ ଭିଡ଼ିଓକୁ ଦେଖାଉନାହିଁ, ଏହି ଭିଡ଼ିଓଟିକୁ ମଧ୍ୟ ଦେଖାଇବ ନାହିଁ, ଆପଣମାନଙ୍କ ପାଖକୁ ସଜେଷ୍ଟ କରିବ ନାହିଁ। କାହିଁକିନା ୟୁଟ୍ୟୁବ୍ ଓଲ୍ଡ ଚ୍ୟାନେଲ୍କୁ ଭଲ ଭାବରେ ଗୁରୁତ୍ୱ ଦେଉନାହିଁ, ଆଉ ଲୋକମାନେ ମଧ୍ୟ ଓଲ୍ଡ ଚ୍ୟାନେଲ୍କୁ ଏତେ ପସନ୍ଦ କରୁନାହାନ୍ତି। ଯାହାର ଚେହେରା ଟିକେ ଭଲ, ଯାହାକୁ ଟିକେ ଭଲ ଦେଖାଯାଉଥିବ, ଯାହାର VFX, music, background ଏସବୁ ଠିକ୍ ଥିବ, ସେ ପ୍ରକାରର ଭିଡ଼ିଓକୁ ସଜେଷ୍ଟ କରୁଛି। ସେଥିପାଇଁ ଲୋକମାନେ ତାହାକୁ ଦେଖିବାକୁ ପସନ୍ଦ କରୁଛନ୍ତି। ବେଶୀ କରି ଝିଅମାନେ କିମ୍ବା କେହି ଜଣେ ଆସିଲା, ଲାଇଭ୍ ଆସିଲା, ସେସବୁ ମୁଁ ଆପଣମାନଙ୍କୁ ସେ ଚ୍ୟାନେଲ୍ ବି ଦେଖେଇବି, କେମିତି ଲୋକମାନେ ୱାନ୍ ଟୁ ୱାନ୍ ଭିଡ଼ିଓ କରିକି, ଲାଇଭ୍ କରିକି ଚଲେଇକି ପଇସା ରୋଜଗାର କରୁଛନ୍ତି, ଆଉ ସେମାନେ ବିନା ଫୋକଟରେ ଲୋକମାନେ ଟାଇମ୍ ପାସ୍ କରିକି ସେମାନଙ୍କ ମନି ଅର୍ଣ୍ଣିଂ କରାଉଛନ୍ତି। ତ ଗାଇଜ୍, ଏହା ହିଁ କହିବାକୁ ଚାହୁଁଛି ଯେ ଯଦି ଆପଣ ଜଣେ ୟୁଟ୍ୟୁବର ଅଟନ୍ତି, କେମିତି କାମ କରିବେ? ଆପଣ ନିହାତି ପ୍ରତିଦିନ ଗୋଟିଏ ନା ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭିଡ଼ିଓରେ କ୍ୱାଲିଟି ଏନହାନ୍ସ କରନ୍ତୁ, ମାନେ ବଢ଼ାନ୍ତୁ। ଯେମିତିକି ଆପଣଙ୍କର କହିବା ଷ୍ଟାଇଲ୍ ହେଲା, ସ୍କ୍ରିପ୍ଟ ହେଲା, VFX ହେଲା, ଆନିମେସନ୍ ହେଲା, ଏଡ଼ିଟିଂ ହେଲା, ତାପରେ ସୁନ୍ଦର ଭାବରେ ତାହାକୁ ଏକ୍ସପ୍ଲେନ୍ କରିବା ବା କମ୍ପୋଜିସନ୍ କରିବା, ସୁନ୍ଦର ଭାବରେ part by part, chapter by chapter, ଯେମିତିକି ଆପଣ ଫାର୍ଷ୍ଟ ଯେମିତିକି ତା'ର ହେଡ଼ିଙ୍ଗସ୍ ଦେବେ, ତା'ର ଟାଇଟିଲ୍, ତାପରେ ସମେରି, ତାପରେ ଲାଷ୍ଟରେ ଏକ୍ସପ୍ଲେନ୍ କରିବେ। ତାପରେ ଯେମିତି ଆମେ ପ୍ରାକ୍ଟିକାଲରେ ଯେମିତି ଲେଖିଥାଉଁ, ଏକ୍ସପ୍ଲେନ୍ କରିଥାଉଁ, ଆଉ ଲାଷ୍ଟରେ ଯେମିତି ଆମେ ତା'ର ଏଣ୍ଡିଂ କରିଥାଉଁ, ସେହିଭଳି ଆପଣ ଯଦି କରିବେ, ତାହେଲେ ଯାଇକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଠିକ୍ଠାକ୍ ଚାଲିବ। ଲୋକଙ୍କୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଦରକାର, ଲୋକଙ୍କୁ ଭଲ ଭାବରେ ବୁଝେଇ ପାରୁଥିବା ଦରକାର, ତାହେଲେ ଯାଇକି ଆପଣମାନେ ବୁଝେଇ ପାରିବେ। ତ ଏହା ହେଉଛି ସତ୍ୟତା। ତ ଏହା ହେଉଛି ସେଇ ୟୁଟ୍ୟୁବ୍ର ସତ୍ୟତା। ସେହି ସମୟରେ ଏହା ଅତି ସହଜରେ ମିଳିଯାଉଥିଲା, ବର୍ତ୍ତମାନ ଆହୁରି ଅତି ସହଜରେ ମିଳିଯାଉଛି। ଯଦି ଆପଣ ଅଣ୍ଟା ମଲକେଇ ଦେବେ, ଟିକେ ସୁନ୍ଦର ଦିଶିବେ, କିଛି କମେଡ଼ି ଗେଜୁଆ ଫେଜୁଆ ନେଜୁଆ କରିବେ, ସର୍ଟ ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କୁ ଗୋଟିଏ ମାସ ମଧ୍ୟରେ ମଧ୍ୟ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। କାହିଁକିନା ବର୍ତ୍ତମାନ ଘରେ ଘରେ ୟୁଟ୍ୟୁବର, ଘରେ ଘରେ ଯାହାକି ରିଲ୍ ଷ୍ଟାର୍ ଅଛନ୍ତି। ତ ଆପଣମାନଙ୍କର ମତାମତ କ'ଣ? ନିହାତି ଭାବରେ ଭିଡ଼ିଓ ଆଣିବା ଉଚିତ କି? ଏହା ହିଁ କହିବାର ଥିଲା। ଫାର୍ଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଦେଉଛି, ଆଉ ଆଜିଠାରୁ ଭିଡ଼ିଓ ରେଗୁଲାରଲି ମୁଁ ଅପଲୋଡ଼ କରିବି। ଭିଡ଼ିଓରେ କ୍ୱାଲିଟି ଟିକେ ଏନହାନ୍ସ କରିବାକୁ ଚାହିଁବି, କେଉଁ ପ୍ରକାରର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଯେଉଁ ପ୍ରକାର ଭିଡ଼ିଓ ଆଣିବାକୁ ଚାହିଁବି, ସେଥିରେ କିଛି କ୍ୱାଲିଟି ଥିବ। ଆଗରୁ ମଧ୍ୟ ଯେତେ ଭିଡ଼ିଓ ଥିଲା, ସେଥିରେ କ୍ୱାଲିଟି ଥିଲା, କିଛି ନା କିଛି ଜ୍ଞାନ ଥିଲା, କିଛି ନା କିଛି ଯାହା ବି ଥିଲା, ମୁଁ ତାହା ଶିଖିକି କରିଥିଲି, ଏମିତି ମନମାନି କରିନଥିଲି। ବର୍ତ୍ତମାନ ମଧ୍ୟ ମୁଁ ଯାହା କରିଛି, ଏକ୍ସପିରିଏନ୍ସ ଗେନ୍ କରିକି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି। ତ ତାହା ହିଁ କରନ୍ତୁ, ୟୁନିକ୍ କରନ୍ତୁ, ଅଲଗା ପ୍ରକାରରେ କରନ୍ତୁ, କପି ବି କରନ୍ତୁ। କପି କରିକି ମଧ୍ୟ ବହୁତ ଲୋକ ପଇସା କମାଉଛନ୍ତି। ବହୁତ ସାରା ସର୍ଟକଟ୍ ମେଥଡ଼ ବି ଅଛି, ତାହା ମୁଁ ଆପଣମାନଙ୍କୁ ଅନ୍ୟାନ୍ୟ ଭିଡ଼ିଓରେ କହିବି। ହଁ, ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ସେ ଭିଡ଼ିଓ ଦେଖିବେ ନାହିଁ, କେବଳ 100 200 ଭ୍ୟୁରେ ତାହା ରହିଯିବ। 7 ଲକ୍ଷ ସବସ୍କ୍ରାଇବର ଥିଲେ ମଧ୍ୟ ତାହା ପସନ୍ଦ କରିବେ ନାହିଁ, କାହିଁକିନା ଚ୍ୟାନେଲ୍ ବହୁତ ଦିନରୁ ଡେଡ୍ ହୋଇଯାଇଛି, ଛାଡ଼ି ନାହିଁ। ବର୍ତ୍ତମାନ ଏଇ ଭିଡ଼ିଓଟି ମଧ୍ୟ ଲଙ୍ଗ୍ ହୋଇଯାଇଛି, ଆପଣମାନେ ମଧ୍ୟ ଦେଖିନଥିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ୟାର ସପୋର୍ଟ କରନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଆଣିକି ଆଣିକି ଆସିବି। ପଇସା କେମିତି କମେଇବେ, ଚ୍ୟାଲେଞ୍ଜ କେମିତି କରିବେ, ଯାହାକି 365 ଦିନରେ 365 ଭିଡ଼ିଓ ପକାଇଲା ପରେ ଆପଣଙ୍କର ଚ୍ୟାନେଲର କ'ଣ ସ୍ଥିତି ହେବ, ସେସବୁ ମୁଁ ନିହାତି ଭାବରେ ଜଣେଇବି। ଏହା ଥିଲା ଆଜି ପାଇଁ ଆପଣମାନଙ୍କ ସାମ୍ନାରେ ମତାମତ। କୌଣସି ଏଡ଼ିଟ୍ ଫିଡ଼ିଟ୍ କରିବି ନାହିଁ, ଡାଇରେକ୍ଟଲି ପକାଉଛି। 2026 ଜାନୁଆରୀ 1ର ଭିଡ଼ିଓ ସୁଟିଂ କରୁଛି ବର୍ତ୍ତମାନ। କେଉଁ ସମୟରେ? ବର୍ତ୍ତମାନ 7 ବଜିବାକୁ ଅଛି 10 ମିନିଟ୍। ଆଉ ଅପଲୋଡ଼ ମଧ୍ୟ କରିଦେବି। କିଛି ଟିକେ ଟିକେ ଟ୍ରିମ୍ କରିକି ଭିଡ଼ିଓକୁ ଏଡ଼ିଟ୍ କରିକି ପକାଇବି, କାହିଁକିନା ଏହା ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଦେଖିବାକୁ ଗଲେ ଏମିତି କିଛି ଖାସ୍ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଏମିତି ଟପିକ୍ ନାହିଁ। ୟୁଟ୍ୟୁବର ମାନେ ଆପଣଙ୍କୁ ସୁଭଦ୍ରା ଯୋଜନା, ଏଇ ଯୋଜନା, ସେଇ ଯୋଜନା, ମୋ ପକ୍କା ଘର, ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା, ଏସବୁ ଯୋଜନା, ଆୟୁଷ୍ମାନ ଯୋଜନା, ଏସବୁ ଯୋଜନା ବୋଲିକି ବାରମ୍ବାର ଆପଣଙ୍କୁ ରିପିଟେଡ୍ କଣ୍ଟେଣ୍ଟ ଦେବେ। ଆଉ ଆପଣମାନଙ୍କ ମଧ୍ୟରୁ ନ ଜାଣିଲା ଲୋକ, 4.5 କୋଟି ଲୋକଙ୍କ ମଧ୍ୟରୁ ସେଥିରୁ କମ୍ ସେ କମ୍ 10,000, ଲକ୍ଷେ ଲୋକ, 50,000 ଲୋକ ନିହାତି ଭାବରେ ଦେଖିବେ। ଆପଣଙ୍କୁ ଏହା କରନ୍ତୁ ନାହିଁ, ତାହା କରନ୍ତୁ ନାହିଁ କହିଦେବେ, ଆପଣମାନେ ନିହାତି ଭାବରେ ଦେଖିବେ, ଭ୍ୟୁଜ୍ ମଧ୍ୟ ଆସିଯିବ, ସେମାନେ ମଧ୍ୟ ପଇସା କମେଇବେ। ଏହା ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ସିମ୍ପଲ୍ କଥା ହେଉଛି ଆପଣମାନଙ୍କ ସାମ୍ନାରେ, ଷ୍ଟାଣ୍ଡାର୍ଡ଼ରେ କିମ୍ବା ମୋର କୌଣସି ଏମିତି କ୍ୟାରେକ୍ଟର କିମ୍ବା ଏମିତି ମୁଁ ଆପଣମାନଙ୍କ ସାମ୍ନାରେ ହାଇ ଷ୍ଟାଣ୍ଡାର୍ଡ଼ରେ କହୁନାହିଁ, କାହିଁକିନା ମୁଁ ସିମ୍ପଲ୍ ଲୋକ ଅଟେ, ସିମ୍ପଲ୍ ତରିକାରେ ଭିଡ଼ିଓ ବନାଉଛି। ହଁ, ଆଗକୁ ଯଦି ହେବ ତାହେଲେ ଏଡ଼ିଟିଂ ଉପରେ ଟିକେ ଫୋକସ୍ କରିବି, ତାପରେ କହିବା ଚାପ୍ଟର ଅନୁଯାୟୀ କରିବି, କାହିଁକିନା ଚାପ୍ଟର ଅନୁସାରେ ଯଦି କରିବି ତାହେଲେ ଆପଣମାନେ ହୁଏତ ଦେଖିବାକୁ ପସନ୍ଦ କରିପାରନ୍ତି। ଆଉ ଯଦି ଏହି ଚ୍ୟାନେଲରେ ଆପଣମାନେ ସପୋର୍ଟ କରିବେ ନାହିଁ, ଏହି ଚ୍ୟାନେଲରେ ମୁଁ ମିକ୍ସ କଣ୍ଟେଣ୍ଟ ଛାଡ଼ିଦେବି, ଯାହାଫଳରେ କି ଦେଖିବି ଯେ କ'ଣ ହେଉଛି ଏହି ଚ୍ୟାନେଲର ସ୍ଥିତି। ତ ମୁଁ ଆପଣମାନଙ୍କୁ ତାହା ମଧ୍ୟ କରିକି ଦେଖେଇବି, କାହିଁକିନା ଯଦି ଚ୍ୟାନେଲଟି ନ ଚାଲେ ତାହେଲେ ନିହାତି ଭାବରେ ଏକ୍ସପେରିମେଣ୍ଟ କରିବା ଦରକାର। ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.